ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ବୈଶାଖ ଅମାବାସ୍ୟା ଠାରୁ ବଦଳିବ ପାଞ୍ଚ ରାଶିର ଭାଗ୍ୟ। ବୈଶାଖ ଅମାବାସ୍ୟା ଠାରୁ ବଦଳିବ ପାଞ୍ଚଟି ରାଶିର ଭାଗ୍ୟ। ବୈଶାଖ ଅମାବାସ୍ୟା ଦିବସ ଠାରୁ 27/4/2025 ଠାରୁ ଏ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଗ୍ରହ ଚଳନର ପ୍ରଭାବ, ଗ୍ରହ ଅବସ୍ଥିତିର ପ୍ରଭାବ ଏବଂ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଆଶୀର୍ବାଦ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତି ଭୋଗ କରିଥାଏ। ଭଗବାନ ବିଦ୍ୟମାନ, ଭଗବତ ସତ୍ତା ବିଦ୍ୟମାନ, ତଥାପି ତାହା ଦେଖେଇବା ଯେପରି ସମ୍ଭବପର ନୁହେଁ। ରସଗୋଲାଟି ଆପଣ ଖାଉଛନ୍ତି, ମିଠା ବୋଲି ଅନୁଭବ କରିବେ। ମିଠାଟା ଦେଖିବାକୁ କିପରି, ତାର ଆକୃତି ରସଗୋଲାଟିଏ, ସନ୍ଦେଶଟିଏ। ସେହିପରି ଭାବରେ ଗ୍ରହରୂପୀ ଜନାର୍ଦ୍ଦନଙ୍କର ଶୁଭ ଏବଂ ଅଶୁଭ ଆଶୀର୍ବାଦ ବ୍ୟକ୍ତି ଉପରେ ପଡ଼ିବା ଦ୍ୱାରା ବ୍ୟକ୍ତି ସୁଖ ଏବଂ ଦୁଃଖ ଭୋଗ କରିଥାଏ। ଏ ଗ୍ରହରୂପୀ ଜନାର୍ଦ୍ଦନ ସଂଯୋଗ ଦ୍ୱାରା, ଅବସ୍ଥିତି ଦ୍ୱାରା, ଉପସ୍ଥିତି ଦ୍ୱାରା, ଦୃଷ୍ଟି ଦ୍ୱାରା ଏହାର ପ୍ରଭାବ ବ୍ୟକ୍ତି ବିଶେଷ, ଜନସମାଜ ଏବଂ ବିଶ୍ୱ ଉପରେ, ଜୀବଜଗତ ଉପରେ ପଡ଼ିଥାଏ। ତେଣୁ 27 ଅପ୍ରେଲ 2025 ରବିବାର ଠାରୁ ପାଞ୍ଚ ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ନିଶ୍ଚିତ ଅଟେ। କାରଣ ଏ ପବିତ୍ର ରୁକ୍ମଣୀ ଅମାବାସ୍ୟା ବା ବୈଶାଖ ଅମାବାସ୍ୟା ଦିବସରେ ଗ୍ରହମାନଙ୍କର ସଂଯୋଗ ଏପରି ରହିଛି ବା ଏପରି ଗ୍ରହମାନଙ୍କର ସ୍ଥିତି ସୃଷ୍ଟି ହେଇଛି କାଳ ପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ, ଯାହାଦ୍ୱାରା ପାଞ୍ଚଟି ରାଶିର ବ୍ୟକ୍ତି ଶୁଭଫଳ ଲାଭ କରିବେ, ଏହା ନିଃସନ୍ଦେହ। ଏ ଯେଉଁ ଶୁଭ ପ୍ରଭାବଟି ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ ଭୋଗ ହେବ, ଅର୍ଥାତ୍ ବୈଶାଖ ଅମାବାସ୍ୟା ଠାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣଙ୍କୁ କେଉଁ ଦିଗରୁ ଶୁଭ ଫଳ ମିଳିବ? ଶାରୀରିକ ସୁସ୍ଥତା କ୍ଷେତ୍ରରେ ଶୁଭ ଫଳ ମିଳିବ, ଆର୍ଥିକ ସ୍ଥିତିରେ ମଜବୁତ ହେବାର ଯୋଗ ସୃଷ୍ଟି ହେବ, ଶତ୍ରୁମାନଙ୍କୁ ଦମନ କରିବାର ସ୍ଥିତି ସୃଷ୍ଟି ହେବ, ନୂଆ କିଛି କରିବାର ଯୋଗ ସୃଷ୍ଟି ହେବ, ଭୂମି, ଭବନ, ବାହନ ଲାଭ କରିବାର ଯୋଗ ସୃଷ୍ଟି ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି କ୍ଷେତ୍ରକୁ ଯିବା ଏବଂ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷା ସ୍ଥାନ ପ୍ରାପ୍ତ କରିବା ବା ଆପଣ ନିଜ ଇଚ୍ଛା ମୁତାବକ ଶିକ୍ଷା ଅନୁଷ୍ଠାନ ଲାଭ କରିବାର ଯୋଗ, ଏକ୍ଜାମ ସେକ୍ଟର, ଇଣ୍ଟରଭ୍ୟୁ ସେକ୍ଟରରେ ଆପଣ ସଫଳତା ପ୍ରାପ୍ତି କରିବା, ନୂତନ କର୍ମଲାଭର ଯୋଗ ସୃଷ୍ଟି ହେବା, ଆକସ୍ମିକ ଭାବରେ ଅର୍ଥଲାଭ ହେବା, ଦୂରଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତି କରିବା, କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ବିଜୟ ଲାଭ କରିବା। ତେଣୁ ବୈଶାଖ ଅମାବାସ୍ୟା ଠାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ସମୟ ରହିବ, ଏ ପାଞ୍ଚଟି ରାଶି ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଭାଗ୍ୟଶାଳୀ ପାଞ୍ଚ ରାଶି। ପ୍ରଥମ ରାଶି ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ, 1 1, 2 1 ଓ 3 1 ନକ୍ଷତ୍ରର ମେଷ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଶୁଭ ରାଶି ଶୁଭ ଫଳ ପ୍ରାପ୍ତ କରିବେ କର୍କଟ ରାଶି, 7 4, 8 4, 9 4 ନକ୍ଷତ୍ରର ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ, ନାମ ରାଶିରେ କର୍କଟ ବ୍ୟକ୍ତି ବିଶେଷ। ତୃତୀୟ ରାଶିଟି ସୌଭାଗ୍ୟଶାଳୀ ରାଶି କନ୍ୟା, 12 6, 13 6 ଓ 14 6। ଏବଂ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ବିଛା ରାଶି, 16 8 ବିଛା, 17 8 ବିଛା, 18 8 ବିଛା ନକ୍ଷତ୍ରର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶୁଭ ଫଳ ଲାଭ କରିବାର ଯୋଗ ରହିଛି।
ଶେଷ ରାଶି ଓ ପଞ୍ଚମ ରାଶି ମକର ରାଶି। 21/10, 22/10 ଓ 23/10 ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ତେଣୁ ଏ ପାଞ୍ଚଟି ରାଶି ବୈଶାଖ ଅମାବାସ୍ୟା ଠାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ଭଗବତୀ ଜଗଦମ୍ବା ଆପଣଙ୍କୁ ଖୁସିରେ ରଖୁ, ଆନନ୍ଦରେ ରଖୁ, ଆପଣମାନଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି ହଉ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।